ପଣ୍ଡଲୋଇରେ ୧୯ତମ ଚୈତ୍ରମେଳା ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ରେଙ୍ଗାଲି ବ୍ଲକ ଅନ୍ତର୍ଭୁକ୍ତ ପଣ୍ଡଲୋଇ ଗ୍ରାମ ବୁଢାରଜା ଚୈତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଚୈତ୍ର ଉତ୍ସବ ଉପଲକ୍ଷେ ପଶ୍ଚିମ ଓଡିଶା ସମ୍ବଲପୁରୀ ଲୋକକଳାକୁ ନେଇ ନୃତ୍ୟ ପ୍ରତିଯୋଗିତା କମିଟି ସଭାପତି ଶ୍ରୀଯୁକ୍ତ ଗୋପିରାମ ମେହେରଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପଶ୍ଚିମ ଓଡିଶାର ୧୦ଟି ଜିଲ୍ଲାରୁ ମନୋନୀତ ଯୁବ କଳାକାରଙ୍କ ସହ ରେଙ୍ଗାଲି ପୂର୍ବତନ ବିଧାୟକ ଶ୍ରୀ-ରମେଶ ପଟୁଆ ମୁଖ୍ୟଅତିଥି, ଶ୍ରୀ-କୁମୋଦ ପ୍ରସାଦ ସାହୁ ଅଧ୍ୟକ୍ଷ ଭିଆଇପିଏଲ ରାଞ୍ଚି, ଶ୍ରୀ-ଭୂପେନ୍ଦ୍ର କୁଶବାହ ମ୍ୟାନେଜର ଏସଏମଇଏଲ, ଶ୍ରୀ-ଗୋପାଳ ଶର୍ମା ଡିଜିଏମ ଶ୍ୟାମ ମେଟାଲିକ୍ସ ଏଣ୍ଡ ଏନର୍ଜି, ଶ୍ରୀ-କିରଣ ବେହେରା ନିର୍ଦେଶକ ଏସଡିସିସି ବ୍ୟାଙ୍କ ବରଗଡ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପଶ୍ଚିମ ଓଡିଶାର ୧୦ଟି ଜିଲ୍ଲାରୁ ୭୮ ଜଣ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅତିଥିଗଣ, ବୁଢାରଜା ଯୁବକ ସଂଘ ସଦସ୍ୟ ଓ ପଣ୍ଡଲୋଇ ଗ୍ରାମବାସୀ ଉକ୍ତ କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିବାରୁ ସଭାପତି ଶ୍ରୀ ଗୋପିରାମ ମେହେର ପ୍ରତ୍ୟେକ ସଦସ୍ୟ ଓ ଗ୍ରାମବାସୀଙ୍କୁ ବିଶେଷ ଧନ୍ୟବାଦ ଦେଇଛନ୍ତି। ପ୍ରତିବର୍ଷ ପ୍ରତିଯୋଗୀମାନଙ୍କ ଚୟନ ଏବଂ ପଞ୍ଜୀକରଣ ରେଙ୍ଗାଲିଠାରେ ହେଉଥିବା ବେଳେ ପ୍ରତିଯୋଗୀଙ୍କ ସୁବିଧା ପାଇଁ ପରବର୍ତ୍ତୀ ବର୍ଷରୁ ମୋବାଇଲ ହ୍ୱାଟ୍ସଆପ୍ ମାଧ୍ୟମରେ ପଞ୍ଜୀକରଣ ହେବା ଅନୁଷ୍ଠାନ ସଭାପତି ଶ୍ରୀ ମେହେର ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ପଣ୍ଡଲୋଇରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।